ଟିଟୁର ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ କିଭଳି ଫେରି ପାଇବ, ତାହାକୁ ନେଇ ପ୍ରଶାସନ ଅଣ୍ଟା ଭିଡ଼ିଛି। ଅଞ୍ଚଳଗୁମା ପଞ୍ଚାୟତ ଇନ୍ଦିରା କଲୋନୀର ଉଚ୍ଚଶିକ୍ଷିତ ଟିଟୁ ପୂଜାରୀର ମାନସିକ ବିକୃତି ହେବାର 5 ବର୍ଷ ବିତିଯାଇଥିବାକୁ ନେଇ ଖବର ପ୍ରଥମେ ନବରଙ୍ଗୀ ଲାଇଭ୍ରେ ପ୍ରସାରଣ ହେବା ପରେ ପ୍ରଶାସନ ଚେଇଁ ଉଠିଥିଲା। ତେନ୍ତୁଳିଖୁଣ୍ଟି ବ୍ଲକ ବିଡିଓ ମନୋଜ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଡାକ୍ତରଙ୍କ ଏକ ଟିମ୍ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଟିଟୁଙ୍କ ଘରକୁ ପ୍ରଥମେ ପଠାଇଥିଲେ। ଏହାପରେ ଖବରର ସମ୍ବେଦନଶୀଳତାକୁ ଦେଖି ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣର ନବରଙ୍ଗପୁର ସଚିବ ସାଇ ଅଭିପ୍ସା ଗଛାୟତ ଟିଟୁଙ୍କ ଘରକୁ ଆସି ପୁଙ୍ଖାନୁପୁଙ୍ଖ ଭାବରେ ପଚରାଉଚରା କରିଥିଲେ। ସଚିବ ଶ୍ରୀମତୀ ଗଛାୟତ ଟିଟୁର ପଢ଼ାପଢ଼ି ତଥା ବଡ଼ ଚାକିରି କରିବା ଆଶାରେ ପ୍ରସ୍ତୁତି, ଖାଇବା ପିଇବା, ରହିବା, ବ୍ୟବହାର, ପରିବାର ଅବସ୍ଥା, ପୂର୍ବରୁ କରାଯାଇଥିବା ଚିକିତ୍ସା ଆଦି ବିଷୟରେ ପରିବାର ମା, ଭାଇ ତଥା ସାହି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏଭଳି ପରିସ୍ଥିତିକୁ ଦେଖି ସ୍ଥାନୀୟ ଜନପ୍ରତିନିଧି, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ବିଗିଡ଼ିଥିଲେ। ତେବେ କିଭଳି ଟିଟୁର ସୁଉପଚାର କରାଯାଇ ପୁଣି ଥରେ ତାହାର ଉଜ୍ଜଳ ଭବିଷ୍ୟତ ନିର୍ମାଣ କରାଯାଇପାରିବ, ଚିନ୍ତାବ୍ୟକ୍ତ କରିଥିଲେ। ସଚିବଙ୍କ ଗସ୍ତ ସମୟରେ ଆଇନ ପରାମର୍ଶଦାତ୍ରୀ କିଶୋରୀ ପଟ୍ଟନାୟକ, ଅରୁଣ କୁମାର ସାହୁ ତଥା ତେନ୍ତୁଳିଖୁଣ୍ଟି ବ୍ଲକ ତହସିଲଦାର ପୁଷ୍ପଲତା ଦଣ୍ଡପାଟ, ବିଡିଓ ଶ୍ରୀ ପାଣିଗ୍ରାହୀ, ଡକ୍ଟର ଅମରେଶ ପ୍ରସାଦ ମହାନ୍ତି, ଏଏନ୍ଏମ୍ ସଙ୍ଗୀତା ଶାନ୍ତା, ସୁପରଭାଇଜର ତପନ ନାୟକ, ଆଶାକର୍ମୀ ନବୀନ ହରିଜନ, ବିଏସ୍ଏସ୍ ରବୀନ୍ଦ୍ର ସାହୁ, ସବୀର କୁମାର, ସ୍ଥାନୀୟ ବିଶିଷ୍ଟ ବ୍ୟବସାୟୀ ସୁବ୍ରତ ଚୌଧୁରୀ ଉପସ୍ଥିତ ରହିଥିଲେ। ସମସ୍ତ ସରକାରୀ ବ୍ୟବସ୍ଥା ଯୋଗାଇ ଦେବା ସହ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଡିଏମ୍ଙ୍କ ତତ୍ତ୍ୱାବଧାନରେ ଟିଟୁର ଉତ୍ତମ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି ଏବଂ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ନବରଙ୍ଗପୁର ଲୋକସଭା ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ ତଥା ବିଧାୟକ ଗୌରୀଶଙ୍କର ମାଝୀ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ପରିବାର ଆର୍ଥିକ ସ୍ୱଚ୍ଛଳତାକୁ ଦୃଷ୍ଟିରେ ରଖି ଶ୍ରୀ ଚୌଧୁରୀଙ୍କ ସହ ଅନ୍ୟପଟରୁ ମଧ୍ୟ ଆର୍ଥିକ ସାହାଯ୍ୟ କରାଯିବ ବୋଲି ବିଡିଓ, ତହସିଲଦାରଙ୍କ ପରାମର୍ଶ ନିଆଯାଇଥିଲା। ତେବେ ଟିଟୁର ମାନସିକ ସ୍ଥିତି ପୂର୍ବଭଳି ଫେରି ପାଇବାକୁ ପରିବାର ଲୋକେ ଆଶା ସଞ୍ଚାରିତ ହେଉଥିବା ବେଳେ ବ୍ଲକ ଓ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ପାଇଁ ଆଗେଇ ଆସିଛି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ନାଇଁ, ସେ ଖାଇନି।
ତାକୁ କଣ ଦିଅ ଖାଇବା ପାଇଁ।
ଦିଅ, ହଁ।
ତାକୁ ଟିଫିନ ଦିଅ।
ଖାଇଛ ତ?
ଏବେ ନାଇଁ ଦିଆ।
ଟିଟୁ ବାବୁ। ଟିଟୁ ବ୍ରଶ କଲ କି ନାଇଁ?
ପାଣି ଫାଣି ଦିଅ।
ବ୍ରଶ କଲ କି ନାଇଁ? ହେଁ, ବ୍ରଶ କଲ କି ନାଇଁ? ଆସ ଆସ, ଟିକେ ବୁଲି ଯିବା, ଆସ, ବାହାରକୁ ଯିବା। ହେଁ, ମୋ ସାଙ୍ଗେ ସାଇଲେଣ୍ଟ ଅଛି।
ଆଚ୍ଛା।